ସକାଳୁ ସକାଳୁ ଆସିଗଲେ ଆମର ହାପି ଭାଇ। ତ ହାପି ଭାଇଙ୍କର ବକ୍ ବକ୍ ଚାଲୁ ରହିଛି, ଯେହେତୁ ତାଙ୍କର ବକ୍ ବକ୍ କେବେ ବନ୍ଦ ହିଁ ହେବନି। ତାପରେ ତାକୁ ମୁଁ କହିଲି କି ଚୁପ୍ ହେଇଯା, ଚୁପ୍ ହେଇଯା, କିନ୍ତୁ ସେ ଚୁପ୍ ହେଲାନି। ତ ମୁଁ ପଳେଇ ଆସିଲି ତାକୁ ଇଗ୍ନୋର କରିକି, ଯେହେତୁ ଚୁପ୍ ହେବନି ତାପରେ କରିବା କ'ଣ? ତାପରେ ଆମେ ବାହାରିଗଲୁ ଗୋଟେ ଜାଗାକୁ ଯିବାକୁ। ତ ଏଠି ଲେଟ୍ ହେଉଥିଲା, ତାପରେ ଇଏ ଆଉ ଟିକେ ଲେଟ୍ କରିଦେଲେ। ଏମାନେ ସବୁ ଲେଟ୍ ହିଁ କରନ୍ତି ସବୁବେଳେ। ତ ଏକ୍ସାଇଟେଡ଼୍ ଆମେ ବହୁତ ଥିଲୁ। ତାପରେ ଚିକିର ଏକ୍ସପ୍ରେସନ୍ ଜାଣିପାରୁଥିବେ, ଏତେ ଏତେ ଏକ୍ସାଇଟେଡ଼୍ ଅଛି କହିବି ହେବନି। ତାପରେ ଅଧା ଅଧି ବାଟ ଆମେ ପହଞ୍ଚି ବି ସାରିଥିଲୁ। ତାପରେ ଇଏ କ'ଣ କରୁଛି ନା ବାହାନା କରୁଛି କି ମୁଁ ଶୋଇପଡ଼ିଲି, କିନ୍ତୁ ମାମା କହିଲେ କି ଦୁଇଟା ଚାପୁଡ଼ା ଦେବି, ତେଣୁ ସେ ଆଉ ଥରେ ଉଠିଗଲା। ତ ଚିକି କହିଲା କି ଦୁଇଟା ପୋଜ୍ ମାରିଦେ, ତ ଭଲ ହେଇଯିବ। କିନ୍ତୁ ତାପରେ କ'ଣ ହେଲା ନା ଅଧା ଅଧି ବାଟ ଆସିଲା ପରେ ଆମେ ଫାଇନାଲି ପହଞ୍ଚିଗଲୁ ଆମର କ୍ୟୁଟି ପାଖରେ। ସମସ୍ତେ ଆକୁ ଦେଖିକି ଖାଲି ମାନେ ଧରିଲେ, କିନ୍ତୁ ମୋତେ କେହି ଦେଲେନି। ତାପରେ ଏମିତି ଚିକି ଖାଇଦେଲା। ଚିକି ତ ସବୁବେଳେ ଖାଏ, ଆଉ ଲିସା ବି ଖାଉଛି। ତାପରେ ଏଠି ମାମା ବି ଖାଇଦେଲେ, କିନ୍ତୁ ସବୁବେଳେ ଏଇ ସବୁ ଏଇଠି ଖାଇଦେଲେ। ନା ନା, ଆମର ବହୁତ ସୁନ୍ଦରୀ ହେଇଗଲାଣି, ଆଉ କ'ଣ କହିବା। ଆଉ ଏମାନେ ତାଙ୍କର ଟିକେ ଟିକେ ଫଟୋ ଉଠେଇଦେଲେ। ତାପରେ ଏମାନେ ପୁଣି ଆସିକି ଧରିଲେ, କିନ୍ତୁ ମାନେ ଏମାନଙ୍କର ଫଟୋ ହିଁ ସରୁନି। ଆଙ୍କର ଇଏ ମାମୁଁ ଭାଣିଜୀ ଫଟୋ ଉଠାଉଛନ୍ତି, ଆଉ ଏତେ କ୍ୟୁଟ୍ ହେଇଗଲାଣି ତ ତାକୁ ସମସ୍ତେ ନେଇଯାଉଛନ୍ତି। ଆଉ ତାପରେ ଆମେ ବାଏ ତାକୁ କରିକି ଆସିଲୁ, ଯେହେତୁ ଆମର ଯିବାର ଥିଲା, ବହୁତ ଲେଟ୍ ହିଁ ହେଲାଣି। ଆଉ ଇଏ ଚପଲ ପିନ୍ଧୁ ପିନ୍ଧୁ ଗଳି ପଡ଼ିଲା। ଆଉ ଇଏ ତାର ପାଗଳ ଡ୍ୟାନ୍ସ ଦେଖେଇଲା ଟିକେ, ଯେହେତୁ ସବୁ ପାଗଳ ହେଇଯାଇଛନ୍ତି। ତ ଘରୁ ଆମେ ବାହାରିଗଲୁ, ମାନେ ବାହାରିଗଲୁ, ସନ୍ଧ୍ୟା ହେଇଗଲାଣି ଯେହେତୁ ବାହାରିଗଲୁ। ତ ଲିସାର ଟିକେ ଦେହ ଖରାପ ଥିଲା, ସେ ଆସିଥିଲା, କିନ୍ତୁ ତାକୁ ମେଣ୍ଟାଲ ହସ୍ପିଟାଲ ଯିବାର ଥିଲା, ଭୁଲରେ ଏଠିକି ପଳେଇ ଆସିଥିଲା। ତ ଆମେ ଖାଇକି ସରିଲୁ, ବାଏ।